ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ନା? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲ, ବହୁତ ଖୁସିରେ ଅଛି। ସାଙ୍ଗମାନେ, ବହୁତ ଦିନ ପରେ ଆପଣମାନଙ୍କ ସହିତ କଥା ହେଉଛି ନା? ହଁ, ବହୁତ ଦିନ ପରେ କଥା ହେଉଛି, ମୁଁ ନିଜେ ବି ଜାଣିଛି। ତ ପଳେଇ ଆସିଛି ଗାଁକୁ। ଗାଁରେ ଥିଲା ବେଳର ଭିଡ଼ିଓ ଏଇଟା। ଏଇଟା କ'ଣ ନା ଦିଦି ମୋତେ ଡାକିଥିଲେ ତାଙ୍କ ଘରକୁ ଖାଇବା ପାଇଁ। ଜାଣିଥିବେ ତ, ଏଇଠି ଦେଖିପାରୁଥିବେ ପୁରା ମାଛ ଘାଣ୍ଟ ହେଉଛି। ଏରେ କରିଦେଇଥିଲେ ମାଛ ମସଲା, ମାଛ ଘାଣ୍ଟ, ଦହି ବାଇଗଣ, ଡାଲମା ଫାଲମା ଏମିତି ସବୁ କରିଥିଲେ। ସାଙ୍ଗମାନେ, ସିରିୟସଲି ଚୁଲି ରୋଷେଇ ନା, ଆଉ କ'ଣ କହିବି, ପୁରା ଟେଷ୍ଟି ହେଇଥିଲା ସତରେ ସାଙ୍ଗମାନେ। ତ ଆମେ ମିଶିକି ସମସ୍ତେ ଖାଇ ପିଇ ଦେଇଥିଲୁ। ତାପରେ କ'ଣ ନା ସାଙ୍ଗମାନେ, କହି ରଖୁଛି ଯେ ମୋର ଏଇଟା ହେଉଛି ନା ଗତ ବର୍ଷର ଭିଡ଼ିଓ, ମାନେ 2024 ମସିହାର ଭିଡ଼ିଓ। ମୁଁ ଯେ ସେତେବେଳେ ଗୋଟେ ବର୍ଷ ବିତିଗଲାଣି। ଗୋଟେ ବର୍ଷ ଭିତରେ ମୋ ଲାଇଫ୍ରେ ବହୁତ କିଛି ବି ହେଇସାରିଛି। ଯିଏ ବି ସବୁ ସମସ୍ତେ ମୋତେ ଇନଷ୍ଟାରେ ମୋ ସହିତ ଥିବେ, ସେମାନେ କିଛି କିଛି ଜାଣିଥିବେ। ୟୁଟ୍ୟୁବରେ ମୁଁ କିଛି ବି ଭିଡ଼ିଓ ପର୍ଯ୍ୟନ୍ତ ପୋଷ୍ଟ କରିନଥିଲି। ବହୁତ ସାରା ଭିଡ଼ିଓ ପେଣ୍ଡିଂ ହେଇକି ପଡ଼ିଛି। ଆପଣମାନଙ୍କ ସହିତ ନିହାତି ମୁଁ ସେୟାର କରିବି ସେସବୁ, ଯାହା ବି କିଛି କିଛି ଅଛି। ତ ସାଙ୍ଗମାନେ, ଦିଦିଙ୍କ ଘରଠି ସେଠି ଖାଇକି ଆସିଲା ପରେ ଏଇଟା ହେଉଛି ସନ୍ଧ୍ୟାବେଳର କ୍ଲିକ୍। କ'ଣ ନା ସନ୍ଧ୍ୟା ଫନ୍ଧ୍ୟା ଦେଇ ସାରିଲା ପରେ ବୋଉ କହିଲେ ଟିକେ ପାସ୍ତା ବନେଇବା ପାଇଁ। ପାସ୍ତା ମୋତେ ନର୍ମାଲି ଏତେ ଭଲ ନ ଲାଗିଲେ ବି ମଝିରେ ମଝିରେ କେବେ କେବେ କେଉଁ 6 ମାସରେ ଯଦି ଗୋଟେ ଥର ଖାଇଦିଏ। ତ ଏଇଟା ହେଉଛି ଆମ ପାଇଁ ସିନା ସନ୍ଧ୍ୟାବେଳର ଟିଫିନ୍, କିନ୍ତୁ ବାପାଙ୍କ ପାଇଁ ଏଇଟା ହେଉଛି ଡିନର୍। କାରଣ ସେ ସନ୍ଧ୍ୟାବେଳେ ଯାହା ଟିକେ ଖାଇଦିଅନ୍ତି, ଆଉ ରାତିରେ ଜମା କିଛି ଖାଆନ୍ତି ହିଁ ନାହିଁ। ତ ବଢ଼ିଆ ସେ କ'ଣ ନା ପାସ୍ତା ସିଝେଇକି ରଖିଦେଇଥିଲି। ପିଆଜ, ଅଦା, ରସୁଣ, ଟମାଟୋକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିକି ମସଲାଟା କଷେଇଦେଲି। ତା ସହିତ ଏଠି ପାସ୍ତା ମସଲା ପକେଇ ଦେଇକି, ପାସ୍ତା ମସଲା କଷିଗଲା ପରେ ପାସ୍ତା ଯେଉଁ ରଖିଥିଲି ପକେଇଦେଲି। ସାଙ୍ଗମାନେ, ସିରିୟସଲି ସାଙ୍ଗମାନେ, ବହୁତ ବଢ଼ିଆ ହେଇଥିଲା। ତ ସମସ୍ତଙ୍କୁ ଖାଇବାକୁ ଦେଇ ଦେଇଥିଲି, ବାପାଙ୍କୁ ବୋଉଙ୍କୁ। ତ ସେ ସେପଟେ ଖାଉଛନ୍ତି, ଏପଟେ ମୁଁ ଆସିକି ଘରେ ରୁମ୍ରେ ମୋର ବସିକି କୁଲର୍ ଆଗରେ ବସିକି ପୁରା ବଢ଼ିଆ ସେ ଏନ୍ଜୟ କରୁଛି ଗରମ ଗରମ ପାସ୍ତା। ତ ସାଙ୍ଗମାନେ, ଏବେକୁ ମୋର ସବୁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ଯାହା ପେଣ୍ଡିଂ ପଡ଼ିଛି ଆଉ ଫ୍ରେଶ୍ ଭିଡ଼ିଓ ବି। ତ ସେଥିପାଇଁ କ'ଣ ନା ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।